ଆମ ଦି ଜଣ ବୁଝେଇବାକୁ ପଡିବ, ସେଦିନ ରାତିରେ ସେ ଘଟଣା ଆମ ଦି ଜଣଙ୍କ ଭିତରେ ଗୋଟେ ଉତ୍ତମ ସମ୍ପର୍କ ସ୍ଥାପନ କରିସାରିଛି। ଏବେ ଜାଣିପାରି ଥାନା ବାବୁ, ମୋ ଘରକୁ ଆସିବାର ଅଭିପ୍ରାୟ, କଣ ପାଇଁ ଆସିଛନ୍ତି, କାହିଁକି ଆସିଛନ୍ତି ଜାଣିପାରେ କି?
ଏ ଉତ୍ତମ ସମ୍ପର୍କକୁ ନେଇ ଏକ ସ୍ଥାୟୀ ସମ୍ପର୍କ ଇଚ୍ଛାରେ ମୁଁ ଆସିଛି।
ସ୍ଥାୟୀ ସମ୍ପର୍କ? ବୁଝିପାରିଲିନି ଥାନା ବାବୁ।
ମୁଁ ବିବାହର ପ୍ରସ୍ତାବ ନେଇ ଆସିଛି।
ଆଚ୍ଛା, ଆପଣ ବିବାହ ପ୍ରସ୍ତାବ ନେଇ ଆସିଛନ୍ତି? କାହା ପାଇଁ?
ଆପଣଙ୍କ ଭଉଣୀ ସନ୍ଧ୍ୟାର।
ସନ୍ଧ୍ୟାର ବିବାହ ପ୍ରସ୍ତାବ ନେଇ ଆପଣ ଆସିଛନ୍ତି। ହେଲେ ଜାଣିପାରି ଥାନା ବାବୁ, ପ୍ରସ୍ତାବ ପଠେଇଛନ୍ତି କିଏ, ପାତ୍ର ଜଣକ କିଏ?
ନାଇଁ ଆଜ୍ଞା, ମୋତେ କେହି ପଠେଇ ନାହାନ୍ତି। ମୁଁ ମୋ ନିଜ ପ୍ରସ୍ତାବ ନେଇ ଆସିଛି। ସନ୍ଧ୍ୟାକୁ ମୁଁ ବିବାହ କରିବାକୁ ଚାହେଁ।